Hello guys, welcome to my channel. ଦେଖନ୍ତୁ, EPFO ଯେଉଁ ଆପଣଙ୍କର EPFO ଟଙ୍କା ଅଛି, ତା ଉପରେ ପୁଣି ଆସିଛି ବହୁତ ବଡ଼ ଅପଡ଼େଟ୍। ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ଅପଡ଼େଟ୍। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଗୋଟେ ଅପଡ଼େଟ୍ ଦେଇଥିଲି ଯେ ଆପଣମାନେ ଆପଣମାନଙ୍କର EPF ଟଙ୍କାକୁ ଆପଣମାନେ ATMରୁ ମଧ୍ୟ ଆପଣମାନେ ଏହି ଟଙ୍କା ଉଠାଇ ପାରିବେ। କେମିତି ଆଉ ଉଠାଇବେ ଆଉ କେବେଠୁ ଏହି ନିୟମ ଲାଗୁ ହେବ, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଆପଣମାନେ କେଉଁ ସରକାରୀ ସ୍କିମ୍ ବା ନୂଆ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ମଧ୍ୟ ଜଣାନ୍ତୁ। କମେଣ୍ଟରେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ସେଇ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। EPFO ନିୟମର ବଡ଼ ପରିବର୍ତ୍ତନ, ATMରୁ ଏଣିକି ସହଜରେ କାଢ଼ିପାରିବେ PF ଟଙ୍କା। EPFO ଆକାଉଣ୍ଟଧାରୀଙ୍କ ପାଇଁ ସରକାରଙ୍କ ବଡ଼ ପ୍ଲାନ୍। ATMରୁ PF ଟଙ୍କା ଉଠାଇବା ନେଇ ଆସିଲା ବଡ଼ ଅପଡ଼େଟ୍। ଏଣିକି ଆପଣଙ୍କୁ ଆପଣଙ୍କ PF ଟଙ୍କା ଉଠାଇବା ପାଇଁ ଅଫିସକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଅପଡ଼େଟ୍ କରିଥିଲି, ଯେତେବେଳେ ଏହି ଅପଡ଼େଟ୍ଟା ଆସିଥିଲା ଯେ ଆପଣମାନେ ଆପଣମାନଙ୍କର PF ଟଙ୍କାଟା ଆପଣମାନେ ଡାଇରେକ୍ଟ ମଧ୍ୟ ଆପଣମାନେ ATMରୁ ଉଠାଇ ପାରିବେ। ଦେଖନ୍ତୁ, ଏଇଟା କେବେ ମଧ୍ୟ ଲାଗୁ ହେବ, ମୁଁ ଆପଣମାନଙ୍କୁ ଏଇଟା ଏପ୍ରିଲ ଆଡ଼କୁ ଲାଗୁ ହେବ ବୋଲି କହିଥିଲି। ଏପ୍ରିଲ ଆଉ ମେ ମାସ ଭିତରେ ଲାଗୁ ହେବ ବୋଲି ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇଥିଲି। କିନ୍ତୁ ଏଇ ATM ନିୟମଟା ଆପଣମାନଙ୍କୁ କେବେଠୁ ଲାଗୁ ହେବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଗକୁ ଜଣାଉଛି। EPFରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହା ଆପଣଙ୍କ ଜୀବନକୁ ସହଜ କରିପାରିବ। ଏବେ ଆପଣଙ୍କ ଟଙ୍କା ଉଠାଇବା ପାଇଁ ନା ଅଫିସ୍ ଯିବାକୁ ପଡ଼ିବ, ନା ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ। ଦେଖନ୍ତୁ, EPFO 3.0 ନାମକ ଏକ ନୂଆ ବ୍ୟବସ୍ଥା ଆସିବାକୁ ଯାଉଛି, ଯାହା ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ କରିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କ'ଣ ଏବେ ATMରୁ PF ଟଙ୍କା ଉଠାଇ ହେବ କି? ଯଦି ହଁ, ତେବେ ଏହା କିପରି ସମ୍ଭବ? ଏହି ବଡ଼ ପରିବର୍ତ୍ତନ ସମ୍ପୂର୍ଣ୍ଣ ବିବରଣୀ ଚାଲନ୍ତୁ ଜାଣନ୍ତୁ। EPFO ଆକାଉଣ୍ଟଧାରୀଙ୍କୁ ମିଳିବ ନୂଆ ସୁବିଧା। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା EPFO ଖୁବ୍ ଶୀଘ୍ର ଏହି ନୂଆ ନିୟମ EPFO 3.0 ସଂସ୍କରଣ ଲଞ୍ଚ କରିବାକୁ ଯାଉଛି। ଏହା ଆକାଉଣ୍ଟଧାରୀମାନଙ୍କ ପାଇଁ ସିଧାସଳଖ ATMରୁ ସେମାନଙ୍କ ପାଣ୍ଠିକୁ ଉଠାଇବା ପାଇଁ ଅନୁମୋଦନ କରିବ। ଗୁରୁବାର ଦିନ କେନ୍ଦ୍ର ଶ୍ରମ ମନ୍ତ୍ରୀ ଯାହାକି ମନସୁଖ ମାଣ୍ଡଭିଆ ଏହି ପ୍ରମୁଖ ସଂସ୍କାର ଘୋଷଣା କରିଛନ୍ତି। ସେ କହିଛନ୍ତି, EPFO 3.0କୁ ବ୍ୟାଙ୍କିଂ ସିଷ୍ଟମ ପରି କରାଯିବ, ଯାହାଦ୍ୱାରା ଆପଣମାନେ ସେମାନଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା UAN ବ୍ୟବହାର କରି ସହଜରେ କାରବାର କରିପାରିବେ। EPFOରେ ନୂଆ ସଂସ୍କରଣ ଅନୁଯାୟୀ ଏବେ ଆକାଉଣ୍ଟଧାରୀଙ୍କୁ EPFO କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ କିମ୍ବା ସେମାନଙ୍କୁ ନିଯୁକ୍ତିଦାତାଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ ନାହିଁ। ଏହା ସେମାନଙ୍କ ରାଜସ୍ୱ ଜମା, ଯାହାକୁ ସେମାନେ ଯେତେବେଳେ ଚାହିଁବେ ତାକୁ ମଧ୍ୟ ଉଠାଇ ପାରିବେ। EPFO ସେବାର ବଡ଼ ଉନ୍ନତି ଆସିବ। ଦେଖନ୍ତୁ, ତେଲେଙ୍ଗାନାରେ ଜୋନାଲ ଏବଂ ଆଞ୍ଚଳିକ EPFO କାର୍ଯ୍ୟାଳୟର ଉଦ୍ଘାଟନ ଅବସରରେ ମାଣ୍ଡଭିଆ ଏହି ଘୋଷଣା କରିଛନ୍ତି। ସେ କହିଥିଲେ ଯେ ସରକାର EPFକୁ ଅଧିକ ସରଳ କରିବା ପାଇଁ, ଡିଜିଟାଲ କରିବା ପାଇଁ ନିରନ୍ତର ଉନ୍ନତି ମଧ୍ୟ ଆଣୁଛନ୍ତି। ଏପର୍ଯ୍ୟନ୍ତ କର୍ମଚାରୀଙ୍କୁ ସେମାନଙ୍କ ପାଣ୍ଠି ଉଠାଇବା ପାଇଁ EPFO କାର୍ଯ୍ୟାଳୟକୁ ଯିବାକୁ ପଡ଼ୁଥିଲା, କିନ୍ତୁ 3.0 ଆସିବା ପରେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ ଏବଂ ସୁଗମ ହୋଇଯିବ। ଏହା ବ୍ୟତୀତ ନାମ ସଂଶୋଧନ, ପାଣ୍ଠି ନିରାନ୍ତର ଏବଂ ପେନ୍ସନ୍ ଉଠାଣ ଭଳି ସୁବିଧା ମଧ୍ୟ ସହଜ କରାଯାଇଛି। ସେ ଏହା ମଧ୍ୟ କହିଛନ୍ତି ଯେ ନୂଆ ନିୟମ ବା ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ସହିତ EPFରେ ସେବାରେ ଉନ୍ନତି ମଧ୍ୟ ଆସିଛି ଏବଂ ଅଭିଯୋଗ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଦେଖନ୍ତୁ, ସରକାରଙ୍କ ବଡ଼ ପଦକ୍ଷେପ। EPF ହେଉଥିବା ଏହି ପରିବର୍ତ୍ତନ ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କରାଯାଉଥିବା ସଂସ୍କାର ରହିଛି। ମାଣ୍ଡଭିଆ କହିଛନ୍ତି ଯେ ସରକାର ସାଧାରଣ ଲୋକଙ୍କ ପାଇଁ EPFକୁ ଅଧିକ ଉପଯୋଗୀ କରିବା ଲକ୍ଷ୍ୟରେ କାମ କରୁଛନ୍ତି। କର୍ମଚାରୀଙ୍କୁ ଯେକୌଣସି ସମୟରେ ଏବଂ ଯେକୌଣସି ସ୍ଥାନରୁ ସେମାନଙ୍କ ପାଣ୍ଠି ଉଠାଇବା ପାଇଁ ସୁବିଧା ମଧ୍ୟ ଯୋଗାଇ ଦେବା ପାଇଁ ଏହାକୁ EPFO banking ଧାରାରେ ମଧ୍ୟ ବିକଶିତ କରାଯାଉଛି। ଏହି ଅବସରରେ କୋଇଲା ଏବଂ ଖଣି ମନ୍ତ୍ରୀ ଜି କିଷାନ ରେଡ୍ଡି ମଧ୍ୟ EPFର ଏହି ସଂସ୍କାରକୁ ପ୍ରଶଂସା କରିଥିଲେ ଏବଂ ଏହାକୁ କର୍ମଚାରୀଙ୍କ ପାଇଁ ଏକ ବଡ଼ ପଦକ୍ଷେପ ବୋଲି କହିଥିଲେ। ଦେଖନ୍ତୁ, ଏଇ ଯେଉଁ ATM ନିୟମଟି ଆପଣମାନଙ୍କୁ ଲାଗୁ ହେବ, ପ୍ରଥମେ ଏହା ଜାମ୍ମୁ କାଶ୍ମୀରରେ ଲାଗୁ ହୋଇଥିଲା, ଯାହାକି ମୁଁ ଆପଣମାନଙ୍କୁ କହିଥିଲି ଆରାଉଣ୍ଡ ଜାମ୍ମୁ କାଶ୍ମୀର ଆଉ ଦୁଇଟା ତିନିଟା ଷ୍ଟେଟ୍ରେ ସେପଟେ ଲାଗୁ ହୋଇଥିଲା, ଯାହାକି ଆରାଉଣ୍ଡ 4 ଲାଖ ଏବଭ ହିତାଧିକାରୀ ଏର ବେନିଫିଟ୍ ପାଉଛନ୍ତି ଏବେ। ତେବେ ଏବେ ମଧ୍ୟ ପୁଣି ଆସିଛି ଆମର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ହାଇଦ୍ରାବାଦ ଏରିଆରେ ବର୍ତ୍ତମାନ ଲାଗୁ ହେଉଛି। ଏଇସବୁ କେତେଟା ଷ୍ଟେଟ୍ରେ ଲାଗୁ ହେଲା ପରେ ଧୀରେ ଧୀରେ ସବୁ ଷ୍ଟେଟ୍ରେ ଲାଗୁ ହେବାକୁ ଯାଉଛି। ତ ଆମର ଇଏ ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ବିହାର, ଏଇ ଯେଉଁ ଏରିଆ ଷ୍ଟେଟ୍ ଗୁଡ଼ାକ ରହିଲା, ଝାଡ଼ଖଣ୍ଡ ଆଉ ଛତିଶଗଡ଼, ଏଇ ଯେଉଁ ଆମର ଏଇପଟିକା ଇଷ୍ଟ ସାଇଡ଼୍ ଯେତିକି ରହିଲା ଷ୍ଟେଟ୍, ତା ଏଇସବୁ ଷ୍ଟେଟ୍ରେ କେବେ ଲାଗୁ ହେବ ତା ପାଇଁ ମଧ୍ୟ ବହୁତ ଶୀଘ୍ର ଅପଡ଼େଟ୍ ଆସିବ। ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି। ଆକ୍ଚୁଆଲି କ'ଣ ହେଉଛି କି ଧୀରେ ଧୀରେ ପ୍ରୋସେସ୍ ଚାଲିଛି। ପ୍ରୋସେସ୍ଟା ଧୀରେ ଧୀରେ କାର୍ଯ୍ୟକାରୀ ହେବା ସହିତ ଲୋକମାନେ କିପରି ବେନିଫିଟ୍ ପାଉଛନ୍ତି ଆଉ କ'ଣ ଅସୁବିଧା ରହୁଛି, ତାକୁ ମଧ୍ୟ ଧୀରେ ଧୀରେ ସେମାନେ ସମାଧାନ କଲା ପରେ ପୁରା ଦେଶ ସାରା ଏଇ ନିୟମଟି ଲାଗୁ ହେବ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଭଲ ଅପଡ଼େଟ୍। ଯେଉଁମାନେ ସରକାରୀ ସ୍କିମ୍ ବିଷୟରେ ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ।